ବସ ବସ।
କାନକୁ ଆଗ ସାଇଜ କର। ଦେଖୁନ କାନ କେମିତି ସାଇତା ହଉଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣଙ୍କୁ ଆମ ବ୍ଲଗକୁ ସ୍ୱାଗତ। ବାହାରି ସାରିଲୁଣି, କେତେଟା ହେଇଛି ଦେଖନ୍ତୁ। ସକାଳ ପୁରା ଅନ୍ଧାର ବି ଯାଇନି।
ଭୁବନେଶ୍ୱରରେ ବର୍ଷା ଆସିଲାଣି।
ଆଉ 7ଟା ହେଇଛି, 7ଟାରୁ କମ୍ ରେଡ଼ି। ଆଉ ଏଠି ଅଛି ବ୍ୟାଗ ରହିଲାଣି, ଏଇଟା ଧରିକି ଆସି ଏଇଟା ରାଜାକୁ ଦିଆହବ। ରାଜାକୁ ଦେଖା କରିକି ଘରକୁ ଯିବା। ହଉ, ମୁଁ ଚାଲିଲୁ ବି, ଟାଟା, ବାଇ ବାଇ। ଉବି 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 ଥା, ମୁଁ ଯାଉଛି। ବାପାଲୋ, ଉବି ବାପା କାନ୍ଦ। ଏଇଟା ଖାଲି କାନ୍ଦିଲା ଯେତେବେଳେ ଗୋଟେ ଆଇଲେ। କଣ ପାଇଁ କାନ୍ଦୁଛୁ ବେ? ଆଉ ତ ରଖୁନୁ ନହେଲେ ତୋ ଘରେ, ମୋ ଛୁଆ ଆଡ଼େ ପବନ ଖାଇବେ।
ବାଇଆ ହେଇଯିବୁ ଲୋ।
ଆମେ ଚାଲିଲୁ ସାଙ୍ଗମାନେ ଘରକୁ, ଆଉ ସିଧା ରାଜାକୁ ଦେଖା କରିବା। ଖୋର୍ଦ୍ଧାଟି ଟିକେ ନାକୁ ଦେଖା କରିକି ପଳେଇ ଆସିବୁ, ତାକୁ ତା ଜିନିଷ ପତ୍ର ସବୁ ଦେଇକି।
ନାଇଁ, ଯୋଉ ମୁଁ ଯୋଉ ଆଇଥିଲି।
ଏତେ ବେଗ ପତ୍ର ଧରିକି ଯିବାଟା କେତେ କଷ୍ଟ ଭାବନ୍ତି।
ନା କେବେ ତମର ଭିଡ଼ିଓ କରିନି ନା, ଆଜି ଗଲା ଆଗେ ହେଇ ଭିଡ଼ିଓଟା ଅଛି ମୋ ପାଖରେ।
ଚାଲନ୍ତୁ ହେଲା, ଆଉ ଯିବା ଘରକୁ।
ତାପରେ ଦେଖିବା କଣ।
ହଁ, ରହିଲା ରୁଟି। ଖଣ୍ଡଗିରି ଛକରେ ନା ତା ଘର। ହେଲମେଟ ସାଙ୍ଗମାନେ, ମୁଁ ବାଇକରେ ବସିଲା ମାନେ ମୋର ହେଲମେଟ ଦରକାର, ମୋତେ ଭାରି ଭୟ। ସାଙ୍ଗମାନେ, ଗାଡି ମଟର ଚାଲୁନି ବୋଲି ରୋଡ କେତେ ଫାଙ୍କା। ମାନେ ସତରେ କାଲି ପୁରା ଆରାମସେ ଆସିଛୁ, ଆରାମସେ ଯାଉଛୁ। ମାନେ ଗାଡି ମଟର ନାହିଁ, ମାନେ ଷ୍ଟ୍ରାଇକ୍ ହେଇଯାଇଛି ନା, ଷ୍ଟ୍ରାଇକ୍ ଚାଲିଛି ତ ସେଥିପାଇଁ ରୋଡ ପୁରା ମାନେ ଖାଲି କାର, ଘରୋଇ କାର ଯେତିକି, ଆଉ ଗୋଟେ ଗୋଟେ ଗାଡି କଣ ଯାଉଛି, ନହେଲେ ଆଉ ପୁରା ରୋଡ ଫାଙ୍କା ପୁରା। ମାନେ ହାଲକା ଲାଗୁଛି ଯିବା ପାଇଁ, ଏତେ ମାନେ ଗହଳି ନାହିଁ। ନହେଲେ ଏତେବେଳକୁ ଏତେ ପ୍ରବଳ ଗହଳି ହୁଅନ୍ତାଣି। ସକାଳୁ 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 ପ୍ରବଳ ଗହଳି। ଆମେ ଆଉ ଅଧଘଣ୍ଟା ପୂର୍ବରୁ ବାହାରନ୍ତୁ, କିନ୍ତୁ ରାଜାର କଲେଜ ଖୋଲା ହେବ କ୍ୟାମ୍ପସଟା ଅଧଘଣ୍ଟା ପରେ, ସେଥିପାଇଁ ଆମେ ଅଧଘଣ୍ଟା ଲେଟ୍ କରିକି ଉଠିକି ବସିଲୁ। ସେଠୁ ଝିଅ ବରା ତରକାରୀ ଆଇଲା, ଖାଇଲୁ, ଖାଇକି ବାହାରିଲୁ। ଗୋଟେ ଜାଗା ଏମିତି ଗ୍ୟାସ୍ ମୁଣ୍ଡ କଣ ହେଇଯାଉଛି।
ଯୋଉ ହେଲେ ରାଜା ଘରେ ନାହିଁ, ରାମର ମୋବାଇଲ ଆଉ ଟିଭି ପୁରା ସାର୍। ଆଜି ସ୍କୁଲ ଯାଇଥିବ ନା ନାଇଁ, ମୋର ଡାଉଟ।
ରାଜୁଛି ରାଜୁଛି ପୁରା, ମାନେ ଅଲଗା ପ୍ରକାର।
କାଲି ଫୋନ କଲି, ଫୋନ ଉଠେଇଲା ରାତି।
ମାନେ ତୋର ସବୁ ହୋଇବନି ସେଗୁଡାକ।
କିଛି କହିଲା, ମାମା ନାହାନ୍ତି, ଫୋନ
ନାଇଁ, ମୁଁ କହିଲି ଭାଇ ପଳେଇଲା ଖୋର୍ଦ୍ଧା, ଆଉ ତତେ ଭଲ ଲାଗୁଛି ନା? ହଁ, ଟିକେ ଭଲ ଲାଗୁଛି, ମୋବାଇଲ ଚଲେଇବାକୁ ଟାଇମ୍ ମିଳୁଛି।
ରହିଲା, ପାଠ ପଢୁ।
ଏଇପଟେ ମନ୍ଦିର।
ସବୁ ଜିନିଷ ଏଇପଟେ ମନ୍ଦିରଟା।
ହଁ, ଏଇପଟେ ଗଲେ।
ଓ, ଏଇ ମନ୍ଦିରଟା ଦେଖାଯାଉଛି ଏଠି। ମୁଁ ଘରକୁ ଆସିଲା ବେଳକୁ ଘରେ ଗୋଡ଼ ଦଉ ଦଉ ପ୍ରୋବ୍ଲେମ। ହଁ, ମୋ ମା ଆସିକି ଜଗିଛି ଘର। ମୋ ମାଆକୁ ଫୋନ୍ କଲି, କହିଲି କାଲି ରାତିରେ ଆସିକି ଘରେ ଥା, ସେ ଆସିକି ଘରେ ଅଛି। ଓହୋ ସାଙ୍ଗମାନେ, ଗୋଡ଼ ନାଇଁ, ମୁଁ ଅସନା ହେଇଛି, ମୋତେ ଏତେ ଭଲ ଲାଗେନି ଅସନା ମସନାରେ ଯାଇକି ଖଟରେ ଗଡ଼ିବାକୁ ମୋତେ ଭଲ। ଦେଖନ୍ତୁ ସାଙ୍ଗମାନେ, ଏତିକ ବେଗ ଆଉ ଜିନିଷ ପତ୍ର ଆଣିଛି। ଏ ହେ, ଦେଖିଲୁ ଭୁଲିଗଲେ। ତୋ ଗୋପାଳଙ୍କ ପାଇଁ ଗୋଟେ ଡ୍ରେସ୍ ଆଣିବି ବୋଲି କହିଲି, ଅଷ୍ଟମୀ ପାଇଁ, ଜନ୍ମାଷ୍ଟମୀ ପାଇଁ, ମନେ ନାହିଁ। ତ ସାଙ୍ଗମାନେ, ପୁରା ହାଲିଆ। ମୁଁ ଆସିଲା ବେଳକୁ ଟାଙ୍କିରେ ପାଣି ନାହିଁ, ମୁଁ କେମିତି ଗାଧେଇବି କେଜାଣି। ଆମ ଆଡ଼େ ଲାଇନ୍ ନାହିଁ, କରେଣ୍ଟ ନାହିଁ, ଇନଭର୍ଟର ଚାଲିଛି। ଏ ଭଗବାନ, କ'ଣ ହେଇଛି? ତାର ଛିଡ଼ିଛି ଯେ କାଲିଠୁ ନାହିଁ ପାଣି। ଏ ଭଗବାନ, କ'ଣ କରିବ? ଘରେ ମୁଁ ଭାବିଲି ଆଜି ଦିନ ଯାକ ଶାନ୍ତିରେ ଶୋଇବି। ହାଲିଆ ହେଇଗଲେ, ପିଚା ପିଡ଼ା ହେଇଯାଉଛି ମା, ଏତେ ବାଟ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଛତୁ ଥିଲା, ସୋରିଷ ବଟା ତାକୁ ଦେଇକି ଛତୁ ଟିକେ ଭାଜିଛି। କାଲି ଆଣିଥିଲେ, ଆଜି ଗୁରୁବାର ଅଛି, ଆଜି ଖାଇଦେଲେ କାଲିଠୁ ଆଉ ଖିଆଯିବନି। କାଲିଠୁ ସାଧା ସାଧା ଖାଦ୍ୟ ଖାଇଯିବ। ଆଉ ସାଧା ସାଧା ରୋଷେଇ ହେବ ଭାଇଙ୍କ ପାଇଁ ବି, ଆମ ପାଇଁ ବି। ଆଉ ଏଠି ଦେଖନ୍ତୁ, ଭାତଟା ବି ବସେଇଛି ଏଠିକିନା, ଏଠି ବସି ମୋ ମା ଏଠି ମଶା ମାରିବାରେ ବ୍ୟସ୍ତ। ସିଏ ହେଲେ ବବୁଲୁକୁ ଡାକିଛି, ଯିବ ଘରକୁ ଖାଇବା ପାଇଁ, ସେ ତାକୁ ନେଇଯିବ ବୋଲି ଡାକିଛି। ସେ ଗଲାବେଳେ ଏଇପଟେ ନେଇଯିବ। ଆଉ ବର୍ଷା ବି ସାଙ୍ଗମାନେ ଟିକେ ଟିକେ ଆସିଲାଣି। ଆଉ ମୋ ରାଜାକୁ ଛାଡ଼ିକି ଆସିଛି, ମୋ ମନଟା ଟିକେ ଭଲ ଲାଗୁନି। ଆଉ ମୁଁ ସହଜେ ଏତେ ବାଟ ନା, ଭୁବନେଶ୍ୱର ଏତେ ବାଟ, ମୁଁ ବସିକି ହମ୍ପସରେ ମୋ ଦେହ ମୁଣ୍ଡ ପୁରା ପିଡ଼ା ହେଇଯାଇଛି, ମନଟା ଟିକେ ଭଲ ଲାଗୁନି। ମୋ ପୁଅ ଯେତେବେଳେ କାନ୍ଦୁଛି କୁହନି, ଆଗ ଆଗ କିଲିକିଲି ହେଇକି ପଳେଇଲା, କହିଲା ହଁ ମାମା, ମୁଁ ରହିପାରିବି ଯାଇକି। ଏବେ ଖାଲି କାନ୍ଦୁଛି, ଜୋରିଆ କାନ୍ଦ କାନ୍ଦୁଛି, ଭଲ ଲାଗୁନି ମୋତେ। ତା ମୁହଁ ଦେଖିକି ଆଖି ଲୁହ ଲୁହ ଛଳ ଛଳ ଆଖି କରୁଛି ଖାଲି। ଆଉ କୌଣସି ପୁଅ ପିଲା ସହଜରେ ସାଙ୍ଗମାନେ କାନ୍ଦିବେନି। ପୁଅ ପିଲା ସହଜରେ କାନ୍ଦିଲା ମାନେ, ତାଙ୍କୁ କାନ୍ଦିଲା ମାନେ ଜାଣିବା ତାଙ୍କର ପ୍ରବଳ କଷ୍ଟ ଥିବ। କୌଣସି ପୁଅ ପିଲା ଆଖିରୁ ସହଜରେ ଲୁହ ବୋହିବନି, ସେମାନେ ବହୁତ ଷ୍ଟ୍ରଙ୍ଗ। ଝିଅ ପିଲା ଗୁଡ଼ା ମାନେ ଟିକେ ଟିକେ କଥାରେ କାନ୍ଦି ଦିଅନ୍ତି, କିନ୍ତୁ ସେମାନେ କାନ୍ଦିକି ଆଉ କହିପାରିବେନି କାହାକୁ। ମୋ ପୁଅଟା ମୋତେ ଆଖି ଛଳ ଛଳ କରିଦେଉଛି, ମୋତେ ଜମା ଭଲ ଲାଗୁନି। କ'ଣ କରିବା ଆଉ, ବୁଝେଇ ବାଝେଇକି ତାକୁ ଆସିଛି। ମୁଁ କହିଲି, ଦେଖ ତୋ ଭବିଷ୍ୟତ କଥା, ପଢ଼େ। ହଁ କରୁଛି, କ'ଣ କରୁଛି କ'ଣ ନାହିଁ, ସେ ଯାହା ଭଗବାନ ମୋ ଭାଗ୍ୟରେ ରଖିଥିବେ, ମୋ ପିଲା ଭାଗ୍ୟରେ ସେଇଆ ହିଁ ହେବ। ତ ଦେଖନ୍ତୁ ଛତୁ ଭଜା କେମିତି ଦେଖାଯାଉଛି, ପୁରା ସଲିଡ୍। ତୁ ଆଳୁ ଭଜା ଗରମ କରିକି ରୁଟି, କାଲି ଭାତ ଖାଇଦେଲୁନି ରାତିରେ, ସଜ ଭାତ। ଆଳୁ ଭଜା ନି ଭାତ ବା ଆଳୁ ଭଜା ନି ଭାତ ତଡ଼ିକି ପଳଉଛି। ଦିଖଣ୍ଡ ଆଳୁ ଭଜା ନି, ରାମ କହୁଛି ଆଳୁ ଭଜା ଭଲ ହେଇଛି। ଦିଖଣ୍ଡ ଆଳୁ ଭଜା ନି ଭାତ ଖାଇଦଉଛି। ମୁଁ ତୋରି ପାଇଁ ଥୋଇଥିଲି। ଫ୍ରିଜରେ କେତେ କ'ଣ ଖାଇବା ଥୁଆ ହେଇଛି, ସେ ସଇଲେ କାଲି ଫ୍ରିଜ କି ପୋଛିଲେ ଯାଇକି ଶାନ୍ତି। ଯେପରି ଯୋଉ ସେଇଟା ହିଁ ମୋତେ ବେଶୀ ଅସନା ଲାଗୁଛି। ଯାହା ଗୋଟେ ଓଷା ବ୍ରତ ହବ ନା, ଆଗ ଫ୍ରିଜଟା ପୋଛିବାକୁ ପଡ଼ିବ। ଆଳୁ ଭଜା ଭାଜିଥିଲି, ମୋ ମା ପାଇଁ ଥୋଇଥିଲି, ସେମିତି ଥୁଆ ହେଇଛି। ମୋ ମାର ଆଉ ମନେ ନାହିଁ, ସେ ଆଉ ଖାଇନି। ସୋରିଷ ବଟା ଆଳୁ ଭଜା ଆମ ମା ଝିଅଙ୍କର ଭାରି ପ୍ରିୟ। ଖାଇବାକୁ ଦେଇଦେ। ପଇସା ସେ ମନା କଲେ, କହିଲେ ଯେତିକି କୁହାହେଇଛି ସେତିକି, କୁହାହେଇଛି ଯେତିକି ସେତିକି। ତମେ ନହେଲେ ଭାବୁନ, ତମେ ଦେଖ ବାପୁ।
ମୁଁ ସେଇଟା ପାଇଁ କହୁନି।
ଆଉ
କୁହାହେଇଛି ଏତିକି ଏତିକି, ଆଉ କରିବେନି ତ?
ନାଇଁ, ହେଇ 5 3ଟା ରହିବ।
5 3।
ହଁ, ଯେତିକି ଯୋଉଟା କହି, ଯେତିକି ସେ ଆମାଉଣ୍ଟ କହିଛନ୍ତି ଏତିକି ସେ ନେବେ, ସେ କହିଛନ୍ତି।
ସେଇଟା ବି ମୁଁ କହୁଛି।
ହଁ, ନାଇଁ ଦେଖ, ଯଦି ସେମିତି ସେ କରୁଥାନ୍ତେ ହେଲା, ଏମାନଙ୍କର ବୋଧେ ମନେ ନାହିଁ, କହିନାହାନ୍ତି, ଭଲରେ ବୁଝିନାହାନ୍ତି ହେଲା। ଖାଲି ସେ ଯୋଉ ମେନ୍ ଆମାଉଣ୍ଟଟା କହିଛନ୍ତି, ଆଉ ଯୋଉ ଛିଟିଆଟା ଏମାନଙ୍କୁ କହିନଥିଲେ କି କହି ମନେ ନଥିବ ଏମାନଙ୍କର, ଏମାନେ ଭୁଲି ଯାଇଥିବେ। ଏମାନେ ହେଇ ଗୋଟାକୁ ଟାର୍ଗେଟ କରିଛନ୍ତି। ସେଥିପାଇଁ ଏମାନେ ପଛରେ ଭାବିଲେ ଯେ ଆମକୁ ପଇସା ନେଇଗଲେ। ବାପୁ ବାପା ନହେଲେ କାହିଁ ବାପୁକୁ ପଢ଼େଇଥାନ୍ତେ? ବୁଝିପାରୁଛ ନା ନାଇଁ? ତାଙ୍କ ଗୋଟେ ପୁଅ ପଢ଼ିକି ଆସିଲା ନା, ସେ ଯଦି ହଇରାଣ ହେଇଥାନ୍ତେ ସେ କାହିଁ ପଢ଼େଇଥାନ୍ତେ? ତାଙ୍କ ବଡ଼ ପୁଅଟା ଏ ବର୍ଷ ଆସିଲା ନା ସେଠୁ ସେକେଣ୍ଡ ଇୟର ପଢ଼ି ସାରିକି, ସେ ଏବେ ଭୁବନେଶ୍ୱରରେ ପଢ଼ିବ ହେଲା। କେତେ ଲଙ୍କା ଖାଉଛ? ମୁଁ ଗୋଟେ ବି ଖାଇପାରିଲିନି, ପୋଡ଼ୁଛି ଏତିକି ଜୋରେ ପୋଡ଼ୁଛି ସାଂଘାତିକ। ତମେ କେମିତି ଖାଉଛ ଏତେ ଲଙ୍କା?
ମତେ ଲଙ୍କା ରାଗ ପାଇଁ।
ପାଟିକି ଥରେ ଆଜି ଶୁଣୁନ, ତମ ପେଟଟା ଭଲ ଅଛି? ଭଲ ଲାଗୁଛି ଟିକେ? ହେ ପ୍ରଭୁ, କେତେ କଷ୍ଟ ପାଇଲ ନା? କିଛି ଲାଗୁନି? ଏ ଭଗବାନ, ଧନ୍ୟ ତମ ଜୀବନ, ଧନ୍ୟ ତମ ଜିଭଟାକୁ ଧନ୍ୟ। ଦେଖନ୍ତୁ ସାଙ୍ଗମାନେ, କୋଳି ଲଙ୍କା ବାଇରୁ ତୋଳିକି ଆଣିଛୁ। ଆମର ଲଙ୍କା ନାହିଁ, ଭାଇ ମନା କରିଛନ୍ତି 5-6 ଦିନ ପର୍ଯ୍ୟନ୍ତ ଲଙ୍କା ଆଣିବେନି, କାରଣ ବାଇରେ ଅଛି, ପାକଳ ହେଲାଣି, ତାକୁ ଆଣିକି ଖାଇକି ଚଳେଇଦେବୁ। ଆଉ 2 ଜଣ ତ ଖାଉଛୁ ଆମେ ଜମାରୁ। ଗୋଳେଇ ଦେ ଭାତ, ଗୋଳେଇ ଦେଲେ ଲୁଣ ମେକଅପ୍ ହେଇଯିବ।
ଆଉ ଦେବି, ଆଉ ନେଇଯା।
ଗୋଳେଇ ଦେ, ଗୋଳେଇ ଦେ, ମେକଅପ୍ ହେଇଯିବ, ଗୋଳେଇ ଦେ। ଆଉ ଏଇଠି ଆଳୁ ଭଜା ଖାଇବୁ ଯଦି ଏଇଠି ଅଛି ହେଲା।
ଆଉ ଟିକେ ପାଣି କରିବୁ।
ସେ ସୋରିଷ ନ ଖାଇବୁ, ଏଠିକି ପକେଇଦେବୁ, ମୁଁ ମୋର ଖାଇବି ରାତିରେ ହେଲା। ଏଇ ଆଳୁ ଭଜା, ଆଳୁ ହଉ ନେ, ଏଇଟା ଆଳୁ ନେଇଯା, ଆଳୁ 3 ପିସ୍ ନେଇଯା, ସେଇ ସୋରିଷ ପକେଇଦେ ଏଠି।
ଏଇଟା ହବ।
ଏଇ ଆଳୁ 3 ପିସ୍ ନେଇକି ଗୋଳେଇ ଦେ ଏଥିରେ ମିଶେଇକି, ଭଲ ଲାଗେ।
ନାଇଁ, ସେ ଭାତ।
ହଁ, ସେ ଖାଉ, ସେ ଯାହା ଖାଇବ, ତୋ ଇଚ୍ଛା, ତୁ ଯାହା ଖାଉଛୁ ଖା। ତ ମୁଁ ଯାଉଛି ଟିକେ ଗଡ଼ିବି। ହୁଁ, ଏଇଟା ହାଲିଆ ଲାଗିଲାଣି ଜୋରେ, ତ ମୁଁ ଆଉ ବସି ପାରୁନି। ତ ସାଙ୍ଗମାନେ, ମୁଁ ଖାଇସାରିଛି, ମୋତେ ଭୋକ ଲାଗି, ମୁଁ ଆକ୍ଚୁଆଲି ଗଡ଼ିବି ବୋଲି ଖାଇଦେଲି ଆଗ, ଆଉ ଭାଇ କାଳେ ଲେଟ୍ କରିବେ ବୋଲି, କିନ୍ତୁ ସେ ଟିକେ ଜଲ୍ଦି ପଳେଇ ଆସିଛନ୍ତି, 15-20 ମିନିଟ୍ ଆଗ ଆସିଲେ ବି ମୋତେ ସହଜେ ବି ଭୋକ ଲାଗିଥିଲା, କାରଣ ମୋ ଝିଅ ଗୋଟେ 3ଟା 4ଟା ବରା ଖାଇକି ଆସିଥିଲି। 3ଟା ବରା, 3.5ଟା ବରା ଖାଇଥିଲି, 4ଟା ବି ନୁହଁ, 3.5ଟା ବରା ଖାଲି ଖାଇକି ଆସିଥିଲି। ମୋତେ ଜାଣିଛନ୍ତି ତରକାରୀ ତ ଏତେ ଭଲ ନୁହଁ ଖାଇବାକୁ, ଟିକେ ନାକୁ ତରକାରୀ ମଡ଼େଇ ମଡ଼େଇ ଖାଇଥିଲି, ଟିକେ ଟିକେ ନାକୁ ତରକାରୀ ଖାଇଦେଇକି ଆସିଥିଲି। ତ ମୋତେ ଭୋକ ଲାଗିଥିଲା, ଆସିକି ଆଉ କିଛି ଖାଇନଥିଲି। ଆସିକି ଟାଇମ୍ ବାଜିଲାଣି 2ଟା, 1:30 ପରେ ହେଇଗଲା ବେଳକୁ ମୋତେ ଭୋକ ହେବ, ନହେଲେ ଭୋକ ବୁଡ଼ିଯିବ ଜାଣିଥିବେ, ଭାତ ଆଉ ଖାଇ ହେବନି। ବୟସର ଗୋଟେ ଲିମିଟ୍, ବୟସର ଗୋଟେ ସମୟ ସୀମା ଥାଏ ସବୁ ଜିନିଷର। ବୟସ କମ୍ ବେଳଟା ହେଉଛି ସମୟ ଏନ୍ଜୟ କରିବାର ବେଳ ସାଙ୍ଗମାନେ, ଯେତେ ଖାଇକି ଉଡ଼େଇ ପାରିବ ଯେ ସବୁ ଡାଇଜେସନ୍ ହେଇଯିବ। ଏବେ ଆଉ ନାହିଁ, ଏବେ ସବୁ ସିଷ୍ଟମ୍ ବିଗିଡ଼ି ଯାଉଛି। ତ ଚାଲନ୍ତୁ, ପିଲାମାନେ ଆଉ ତା ବାବା ଖାଉଛନ୍ତି। ପିଲା ରାଜୁନି କଥା ଖାଲି ଭାଇ ପଚାରୁଛନ୍ତି। ଆଉ ସମସ୍ତଙ୍କ ପାଇଁ କାନ୍ଦୁଛି ତମ ପୁଅ, କାନ୍ଦୁଛି ସିକ୍ୟୁରିଟି ବାଲା ପାଇଁ, ସାର୍ଙ୍କ ବୋଉ ମରିଯାଇଛି ଯେ ତାଙ୍କ ପାଇଁ କାନ୍ଦ ହେଉଛି।
ସାରଙ୍କ ବୋଉ ମରିଯାଇଛନ୍ତି।
ହୁଁ, ତା ଆଖି ଖାଲି ଛଳ ଛଳ ହେଇଯାଉଛି। ସାର୍ଙ୍କର ବୋଉଙ୍କର ଡେଥ୍ ହେଇଯାଇଛି କ୍ୟାନ୍ସରରେ, ତାଙ୍କ ସାର୍ କାନ୍ଦୁଛନ୍ତି, ସିଏ ବି କାନ୍ଦୁଛି। ଆଉ ଏତିକି ଇଏ ପିଲା କେମିତି ସେ ରହିକି ସଂସାର ଚଳିବ, ମୁଁ ଖାଲି ସେ ଭାବୁଛି। ଏତିକି କଷ୍ଟ ସମସ୍ତଙ୍କ ପାଇଁ ତାକୁ ଲାଗୁଛି।
ଦାନ କରିବା।
ହେଲା, ଦାନ କରିବ। ଯୋଉ ଟକୁଲା କହୁଛି, ତାକୁ ଏଟାକୁ ଇଲେକ୍ସନରେ ଛାଡ଼େ, ମାନେ ଗୋଟେ ସମାଜ ସେବା କେନ୍ଦ୍ର ଖୋଲୁ ତୋ ପୁଅ, ତାକୁ ହେଇ ପାଠ ପଢ଼ା, ସେ ସମାଜ ସେବା କରିବ। ହେଲା, ଆଉ କ'ଣ ସେ ସମସ୍ତଙ୍କ ପାଇଁ କାନ୍ଦୁଛି, ଏଟାକୁ କ'ଣ କରିବ, କେମିତି କ'ଣ ସଂସାର ରହିବ ସିଏ? ସିକ୍ୟୁରିଟି ବାଲାକୁ ବିଶ୍ୱାସ କରେ ନା କିଛି କ'ଣ କରେ। ସିକ୍ୟୁରିଟି ବାଲାକୁ ମଶା ଖାଉଛି ବୋଲି ସେ କାନ୍ଦୁଛି ସେ ପିଲା। ତୁ କେମିତି ଭାବନ୍ତୁ ତା ହାର୍ଟ କ'ଣ କେମିତି ହେଲା। ଆଉ କାହାକୁ କ'ଣ, ଆଜିକାଲି ପିଲାଙ୍କର କିଏ ସେ କ'ଣ କାହାର ହେଇଗଲେ କାହାର କିଛି ପରୱା ନାହିଁ। ମୋ ଛୁଆକୁ ଦେଖନ୍ତୁ କେମିତିଆ। ସିକ୍ୟୁରିଟି ବାଲାକୁ କାହିଁକି ମଶା କାମୁଡ଼ୁଛନ୍ତି? ସିଏ ମାମା କାହିଁକି ରାତିରେ ଜଗିବ? ଏମାନେ କାହିଁକି ଲିମିଟରେ ଗାଇଡ଼ଲାଇନ୍ ମାନିକି କାହିଁକି ନ ରହିବେ? ସିକ୍ୟୁରିଟି ବାଲାକୁ ମଶା ଖାଇଯାଉଛି। ସିଏ ବୁଢ଼ା ଲୋକଟେ, ଆଉ ମାନେ ବୟସ ମାନେ ଭାଇଙ୍କଠୁ ବି ଆହୁରି ହେଇଛି ସେ, ପୁରା ବୁଢ଼ା ନୁହଁ। ପୁରା ବୁଢ଼ାକୁ ତ କିଛି ଜବ୍ ଦେବେନି, ଆପଣ ଜାଣିଥିବେ। ଆଜିକାଲି ଟିକେ ନାକୁ କ'ଣ କଲା ମାନେ ପ୍ରାଇଭେଟ୍ ସଂସ୍ଥା ଗୁଡ଼ାକ ସେଇ ନାଇଁ କେସ୍ ହେଇଯାଉଛି। ଆଉ ସେ ଟିକେ ବୟସ୍କ, ମାନେ ମୋ ବାବାଙ୍କ ବୟସର ହେବେ ସେ। ତ ତାଙ୍କୁ ମଶା ଖାଇଯାଉଛି ନା, ସିଏ ଏଠି ଜଗିକି ବସୁଛନ୍ତି ପିଲାମାନଙ୍କୁ, ଏମାନେ ବାଳୁଙ୍ଗା ହେଉଛନ୍ତି। ସେ ବାହାରେ ବସିବେ ରାତି ଯାକ, ତ ଆମେ ସବୁ ଶୋଇବୁ ଫ୍ୟାନ୍ ଦେଇକି ରୁମ୍ରେ, ଆଉ ତାଙ୍କୁ ମଶା ଖାଇଯିବେ, କାନ୍ଦୁଛି ତାଙ୍କ ପାଇଁ। ହେଲା, କହୁଛି ମାମା ମୁଁ କାଲି ନେଇକି ମୋ ଫ୍ୟାନ୍ଟା ନହେଲେ ତାଙ୍କ ପାଖରେ ଲଗେଇଦେବି, ଆଉ ତାଙ୍କୁ ମଶା ଖାଇଯାଉଛନ୍ତି। ମୁଁ ସାର୍ଙ୍କ ତାଙ୍କର ମାନେ ତାକୁ କ'ଣ କହିବି, କ'ଣ ବୁଝେଇବି, ମୁଁ ଆଉ ଜାଣିପାରିଲିନି। ହେଲା, ସାର୍ଙ୍କ ବୋଉ ଡେଥ୍ ହେଇଯାଇଛନ୍ତି ବୋଲି ତାଙ୍କ ପାଇଁ କାନ୍ଦୁଛି, ସିକ୍ୟୁରିଟି ଗାର୍ଡ଼ଙ୍କ ପାଇଁ କାନ୍ଦୁଛି। କ'ଣ ତାକୁ କହିବୁ, ମୁଁ କିଛି ଆଉ ଜାଣିପାରୁନି। ଏଇ ବା ସ୍କୁଲରେ ଦହିବରା ପିଲା ଖାଇଲେ ସେ କାନ୍ଦେ, ଆଉ କ'ଣ କହୁଛନ୍ତି? ଛୋଟ ପିଲା ଗୁଡ଼ାଙ୍କୁ ଦହିବରା ଖାଇପାରନ୍ତିନି, ତା ମାମା ମାନେ ପଇସା ଦିଅନ୍ତିନି, ଇଏ ଆସିକି ଘରେ କାନ୍ଦିବ, ମାମା ଛୋଟ ପିଲାମାନଙ୍କୁ ତାଙ୍କ ମାମା ମାନେ ପଇସା ଦେଉନାହାନ୍ତି, ସେମାନେ ଖାଉନାହାନ୍ତି, ଅନେଇକି ଠିଆ ହେଉଛନ୍ତି, ମୋତେ କାନ୍ଦ ଲାଗୁଛି, ମୁଁ କ'ଣ କରିବି ସେ ପିଲାକୁ ବୋଲି ମୁଁ ଜାଣିନି। ଏଇ ଆସ ଇଆଡ଼େ, ଯୋଡ଼ା ଆସ ଇଆଡ଼େ, ଖାଇବ ଆସ, ରଖିଛି ଆସ, ମାଛ ଭଜା ଆସ, ଆ ଆ।